ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓ ଏମିତି ଏକ ଘାତକ ମିସାଇଲର ସଫଳ ପରୀକ୍ଷଣ କରିଛି, ଯାହାକି ଚୀନ ଏବଂ ପାକିସ୍ତାନରେ ଥିବା ସମସ୍ତ air base, military installation, radar system ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଆଖି ପିଛୁଳାକେ ମାଟିରେ ମିଶାଇ ପାରେ। ହଁ ଫ୍ରେଣ୍ଡସ୍, ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ମୁତାବକ ଆମ ଭାରତ ଏକ ନୂଆ ହାଇପରସୋନିକ କ୍ରୁଜ ମିସାଇଲର ପରୀକ୍ଷଣ କରିଛି, ଯାହାକି ମ୍ୟାକ୍ 8 ସ୍ପିଡରେ ଟ୍ରାଭେଲ କରିବାରେ ସମର୍ଥ ଅଟେ। ଏହି ହାଇପରସୋନିକ ମିସାଇଲର ମାରକ କ୍ଷମତା 1500 କିଲୋମିଟର ଅଟେ। ଏଠାରେ ଯେଉଁ ହାଇପରସୋନିକ ମିସାଇଲ ବିଷୟରେ କୁହାଯାଉଛି, ଏହାର ନାମ ହେଲା Extended Trajectory Long Range Duration Hypersonic Cruise Missile। ଏହାକୁ ଆପଣ ସର୍ଟ ଫର୍ମରେ ETLDHCM କହିପାରନ୍ତି। ଏହି ମିସାଇଲକୁ ଡିଆରଡିଓର ପ୍ରୋଜେକ୍ଟ ବିଷ୍ଣୁ ଅନ୍ତର୍ଗତ ତିଆରି କରାଯାଇଛି। ଏହି ହାଇପରସୋନିକ ମିସାଇଲ ରଫ୍ତାର ଏବଂ ମାରକ କ୍ଷମତା ମାମଲାରେ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ ଠାରୁ ଆଗୁଆ ଅଟେ। ତଥାପି ଏହି ରିପୋର୍ଟରେ କୁହାଯାଇ ନାହିଁ ଏହି ହାଇପରସୋନିକ ମିସାଇଲକୁ କେବେ ପରୀକ୍ଷଣ କରାଯାଇଥିଲା ଏବଂ ଏହି ପରୀକ୍ଷଣର ପରିଣାମ କଣ ଥିଲା। କିନ୍ତୁ ଏହି ମିସାଇଲରେ ହାଇପରସୋନିକ ସ୍ପିଡକୁ ଏଚିଭ କରିବା ପାଇଁ ସ୍କ୍ରାମଜେଟ୍ ଇଞ୍ଜିନର ବ୍ୟବହାର କରାଯାଇଛି। ଏହି ମିସାଇଲ ନିଜ ସହିତ 1000ରୁ 2000 କିଲୋଗ୍ରାମର କନଭେନସନାଲ ଏବଂ ନ୍ୟୁକ୍ଲିୟର ୱାରହେଡକୁ ବହନ କରିପାରେ। ଏହି ହାଇପରସୋନିକ ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା ଏହାର ଲୋ ଏଲ୍ଟିଚ୍ୟୁଡ ଫ୍ଲାଇଂ କାପାବିଲିଟି, ଯାହା ଫଳରେ ଶତ୍ରୁ ଦେଶର କୌଣସି ରାଡାର ସିଷ୍ଟମ ଧରିପାରିବ ନାହିଁ। ଏହି ହାଇପରସୋନିକ କ୍ରୁଜ ମିସାଇଲକୁ ବ୍ରହ୍ମୋସ ମିସାଇଲ ଭଳି ଜଳ, ସ୍ଥଳ ଏବଂ ଆକାଶରୁ ଲଞ୍ଚ କରାଯାଇ ପାରିବ। ଏହି ମିସାଇଲର ଆଉ ଏକ ଖାସ୍ ତଥ୍ୟ ହେଲା ଏହା ନିଜର ଉଡାଣ ସମୟରେ ପଥ ପରିବର୍ତ୍ତନ କରିବାରେ ସମର୍ଥ ହେବ। ଏହି ରିପୋର୍ଟରେ କୁହାଯାଇଛି, ଯଦି ଏହି ମିସାଇଲର ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଭାରତ ଦୁନିଆର ହାତଗଣତି କିଛି ଦେଶର ସୂଚୀରେ ଆସିଯିବ, ଯାହାଙ୍କ ନିକଟରେ ସ୍ୱଦେଶୀ ହାଇପରସୋନିକ କ୍ରୁଜ ମିସାଇଲ କାପାବିଲିଟି ରହିଛି। ଏହି ଲିଷ୍ଟରେ ରହିଛନ୍ତି ରୁଷିଆ, ଆମେରିକା ଏବଂ ଚାଇନା। ଏହି ମିସାଇଲ ସମ୍ଭାବିତ ରୂପେ ସାରା ଦୁନିଆର ସବୁଠାରୁ long range hypersonic cruise missile ହେବ। ଆପଣମାନେ ଭଲ ଭାବେ ଜାଣନ୍ତି, ରିସେଣ୍ଟଲି ଆମ ଭାରତ ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲକୁ ବ୍ୟବହାର କରି ପାକିସ୍ତାନ ଉପରେ ଯେଉଁ ଧ୍ୱଂସର ତାଣ୍ଡବ କରିଥିଲା, ସେଥିରେ ପାକିସ୍ତାନ ଏତେ ଭୟଭୀତ ରହିଛି ଯେ ରାତିର ନିଦ ଠିକ ଢଙ୍ଗରେ ନେଇପାରୁନାହିଁ। କାରଣ ଭାରତ ସରକାର ଅପରେସନ ସିନ୍ଦୁରକୁ ବନ୍ଦ କରିନାହାନ୍ତି, କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ହାଇପରସୋନିକ ମିସାଇଲର ପରୀକ୍ଷଣ କରାଯାଇଛି, ସେଥିରେ ପାକିସ୍ତାନର ଭୟ ଦ୍ୱିଗୁଣିତ ହୋଇସାରିଛି। କାରଣ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲକୁ ଯଦି ପାକିସ୍ତାନ ରୋକିପାରିଲା ନାହିଁ, ତେବେ ହାଇପରସୋନିକ କ୍ରୁଜ ମିସାଇଲକୁ କିପରି ରୋକିପାରିବ? ପାକିସ୍ତାନର ଚାଇନା ଦ୍ୱାରା ଦାନରେ ମିଳିଥିବା ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାର ସିଷ୍ଟମ ଏହି ହାଇପରସୋନିକ ମିସାଇଲକୁ ଇଣ୍ଟରସେପ୍ଟ କରିବା ତ ଦୂରର କଥା, ଡିଟେକ୍ଟ ମଧ୍ୟ କରିପାରିବ ନାହିଁ। ଏହି ଅପଡେଟ୍ ଛଡା ଭାରତୀୟ ସ୍ଥଳସେନା ପାଇଁ ସ୍ୱଦେଶୀ ରୂପେ ତିଆରି କରାଯାଉଥିବା ଜୋରାୱର ଲାଇଟ୍ ଟ୍ୟାଙ୍କକୁ ନେଇ ବହୁତ ବଡ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି ସ୍ୱଦେଶୀ ଟ୍ୟାଙ୍କରେ ଏକ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମକୁ ଖଞ୍ଜା ଯାଉଛି। ଏହି ପ୍ରୋଟେକ୍ସନ ସିଷ୍ଟମର ନାମ ଟ୍ରଫି ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ଅଟେ। ଏହା ଇସ୍ରାଏଲି ଓରିଜିନର ପ୍ରୋଟେକ୍ସନ ସିଷ୍ଟମ ଅଟେ। ରିପୋର୍ଟ ମୁତାବକ ଜୋରାବର ଟ୍ୟାଙ୍କର ପ୍ରୋଟୋଟାଇପ 2025ର ଶେଷ ସୁଦ୍ଧା ୟୁଜର ଟ୍ରାଏଲ ପାଇଁ ତିଆରି ସରିବ। ଏହି ଟ୍ୟାଙ୍କର ପ୍ରଥମ ବ୍ୟାଚର 59 ଟ୍ୟାଙ୍କରେ ଟ୍ରଫି ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ବ୍ୟବହାର କରାଯିବ। ଏହି ଟ୍ୟାଙ୍କକୁ ବର୍ତ୍ତମାନ ଲାର୍ସନ ଆଣ୍ଡ ଟୁବ୍ରୋ ବା ଏଲ୍ଏନ୍ଟି ଦ୍ୱାରା ତିଆରି କରାଯାଉଛି। ତଥାପି ଡିଆରଡିଓ ଦ୍ୱାରା ମଧ୍ୟ ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମକୁ ଡେଭଲପ କରାଯାଉଛି, କିନ୍ତୁ ବର୍ତ୍ତମାନ ଏହା ଫେବ୍ରିକେସନ ଷ୍ଟେଜରେ ରହିଛି ଏବଂ ଏହାର ଟ୍ରାଏଲ 2025ର ଶେଷ ସୁଦ୍ଧା ହେବାର ଆଶା କରାଯାଏ। ଟ୍ରଫି ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ଏହାକୁ ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ଦ୍ୱାରା ତିଆରି କରାଯାଇଛି। ଏହା ଏକ ହାର୍ଡ କିଲ୍ ଡିଫେନ୍ସ ସିଷ୍ଟମ ଅଟେ, ଯାହାକି anti tank guided missile, RPG ଏବଂ ଡ୍ରୋନ୍ ଭଳି ବିପଦକୁ ଡିଟେକ୍ଟ କରି ମିଡ୍ ଏୟାରରେ ଇଣ୍ଟରସେପ୍ଟ କରିପାରେ। ଏହାର କମ୍ବାଟ ଏଫେକ୍ଟିଭନେସ୍ ମଧ୍ୟ 90%ରୁ ଅଧିକ ଅଟେ। ଏହି ଟ୍ରଫି ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମକୁ ଇସ୍ରାଏଲର ମର୍କଭା ଟ୍ୟାଙ୍କ ଏବଂ ଆମେରିକାର ଏମରାମ ଟ୍ୟାଙ୍କରେ ମଧ୍ୟ ବ୍ୟବହାର କରାଯାଏ। ଏରୋ ଇଣ୍ଡିଆ 2025ରେ ରାଫେଲ ଆଡଭାନ୍ସ ଏବଂ ଏଲ୍ଏନ୍ଟି ମଧ୍ୟରେ ଏକ ଏମ୍ଓୟୁ ସାଇନ୍ ହୋଇଥିଲା। ଏହି ଏମ୍ଓୟୁ ଅନ୍ତର୍ଗତ ଟ୍ରଫି ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମକୁ ଭାରତରେ ମେକ୍ ଇନ୍ ଇଣ୍ଡିଆ ସ୍କିମରେ ନିର୍ମାଣ ଏବଂ କଷ୍ଟମାଇଜ କରିବା ସର୍ତ୍ତ ରହିଛି। ଏହି ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ଜୋରାବର ଟ୍ୟାଙ୍କରେ ଲାଗିବା ପରେ ଭାରତୀୟ ସ୍ଥଳ ସେନାରେ ଥିବା 1200ଟି ଟି-90 ଟ୍ୟାଙ୍କରେ ଇଣ୍ଟିଗ୍ରେଟ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ସ୍ୱଦେଶୀ ଜୋରାବର ଲାଇଟ୍ ଟ୍ୟାଙ୍କର କେତେ ସଂଖ୍ୟାରେ ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.